ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦାନ ବିଷୟରେ କିଛି କଥା କହିବି। ହଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଧାର୍ମିକ ମାନ୍ୟତା ଅନୁସାରେ, ପୁରାଣ ଓ ଶାସ୍ତ୍ର ଅନୁସାରେ ଦାନକୁ ସର୍ବଶ୍ରେଷ୍ଠ ମାନନ୍ତି। ସେ କନ୍ୟାଦାନ ହେଉ ବା କୌଣସି ଜିନିଷର ଦାନ ହେଉ, ଦାନ କରିବା ଦ୍ୱାରା ମଣିଷକୁ ସମସ୍ୟାରୁ ମୁକ୍ତି ମିଳିଥାଏ। ଯଦି ଆପଣ ଅଜାଣତରେ କୌଣସି ଭୁଲ ଜିନିଷ ଦାନ କରିଦିଅନ୍ତି, ତେବେ ଏହାର କୁପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ଭୁଲରେ ବି ଦାନ କରନ୍ତୁ ନାହିଁ ଏହି ପାଞ୍ଚଟି ଜିନିଷ। କିଏ ଜାଣେ, ଆପଣ ଅଜାଣତରେ ଘରର କିଛି କ୍ଷତି କରିବାକୁ ଯାଉଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ସେ ଜିନିଷ। ଝାଡ଼ୁ। ଶାସ୍ତ୍ର ଅନୁସାରେ ଝାଡ଼ୁ ଦାନ କରିବା ବହୁତ ଅଶୁଭ ହେଇଥାଏ। ଏମିତି କୁହାଯାଏ କି ଝାଡ଼ୁ ଦାନ କରିବା ଦ୍ୱାରା ମା ଲକ୍ଷ୍ମୀ ରାଗି ଯାଇଥାନ୍ତି ଓ ସେ ଘର ଛାଡ଼ି ପଳେଇଯାଆନ୍ତି। ଏହାପରେ ସେ ଘରେ ଦାରିଦ୍ର୍ୟତା ଦେଖାଦେଇଥାଏ। ଯଦି ସେ ବେପାରୀ ହେଇଥାନ୍ତି, ତେବେ ତାଙ୍କୁ ବହୁତ କ୍ଷତିର ସାମ୍ନା କରିବାକୁ ପଡ଼ିଥାଏ। ଦ୍ୱିତୀୟ ଜିନିଷଟି ହେଲା ଷ୍ଟିଲ୍ ବାସନ ବା ବସ୍ତୁ। ଶାସ୍ତ୍ରରେ କେଉଁଠି ବି ଷ୍ଟିଲ୍ ବାସନ ଦାନ କରିବା ବିଷୟରେ କୁହାଯାଇ ନାହିଁ। ଷ୍ଟିଲ୍ ବାସନ ବା କୌଣସି ଜିନିଷ ଦାନ ଦେବାରୁ ବଞ୍ଚିବା ଆବଶ୍ୟକ। ଏମିତି କୁହାଯାଏ କି ଷ୍ଟିଲ୍ ଦାନ କରିବା ଦ୍ୱାରା ଘରର ସୁଖ ଶାନ୍ତି ଶେଷ ହୋଇଯାଏ ଓ ଦାନ ଦେଉଥିବା ଲୋକର ସମ୍ବନ୍ଧ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଷ୍ଟିଲ୍ ବାସନ କେବେ ଦାନ କରନ୍ତୁ ନାହିଁ। ବସ୍ତ୍ରଦାନ। କୌଣସି ବି ନିବସ୍ତ୍ରର ଶରୀରକୁ ଢାଙ୍କିବା ବହୁତ ପୁଣ୍ୟର କାମ ହୋଇଥାଏ, କିନ୍ତୁ କାହାକୁ ପୁରୁଣା ବା ପିନ୍ଧିଥିବା ବସ୍ତ୍ର ଦାନ କରିବା ଭୁଲ। କୌଣସି ଆବଶ୍ୟକତା ଥିବା ଲୋକଙ୍କୁ ପିନ୍ଧିବାକୁ ଦେବା ପାଇଁ ବସ୍ତ୍ର ଦାନ କରିପାରନ୍ତି, କିନ୍ତୁ ଯଦି ଆପଣ ବସ୍ତ୍ର ଦାନ କରୁଛନ୍ତି, ତେବେ ତାହା ନୂଆ ବସ୍ତ୍ର ହେଇଥିବା ଆବଶ୍ୟକ, ନଚେତ୍ ଆପଣଙ୍କ ଘରେ ଧନହାନି ହୋଇପାରେ। ତେଲ ସବୁବେଳେ ଓଲଟା ଦାନ କରିବାକୁ ପଡ଼ିଥାଏ। ଶନିବାର ଦିନ ବା ଅନ୍ୟ କୌଣସି ଦିନ ଶନି ଦେବତାଙ୍କୁ ଶାନ୍ତ କରିବା ପାଇଁ ସୋରିଷ ତେଲ ଦାନ କରିବା ବହୁତ ଶୁଭ ହେଇଥାଏ। କିନ୍ତୁ ଖରାପ ତେଲ ବା ଉପଯୋଗ କରାଯାଉଥିବା ତେଲ ଆପଣ ଭୁଲରେ ବି ଯଦି ଦିଅନ୍ତି, ତେବେ ଆପଣଙ୍କୁ ଶନିଦେବଙ୍କ କ୍ରୋଧର ଶିକାର ହେବାକୁ ପଡ଼ିବ। ପଞ୍ଚମ ଜିନିଷଟି ହେଲା ବାସି ଖାଦ୍ୟ। ବାସି ଖାଦ୍ୟ କେବେ ବି କାହାକୁ ଦାନ କରନ୍ତୁ ନାହିଁ। ସଂସାରରେ କୌଣସି ଭୋକିଲା ମଣିଷକୁ ଖାଦ୍ୟ ଦେବା ସବୁଠୁ ପୁଣ୍ୟ ହେଇଥାଏ। ସଜ ଖାଦ୍ୟ ଦେଲେ ଯେଉଁ ଫଳ ମିଳିଥାଏ, ବାସି ଖାଦ୍ୟ ଦେବା ଦ୍ୱାରା ତାର ଓଲଟା ପ୍ରଭାବ ପଡ଼ିଥାଏ। ଯଦି ଆପଣ କୌଣସି ଭୋକିଲାକୁ ଘରର ବାସି ଖାଦ୍ୟ ଖାଇବାକୁ ଦିଅନ୍ତି, ତେବେ ଆପଣଙ୍କ ଘରର କୌଣସି ସଦସ୍ୟ ରୋଗରେ ପଡ଼ିପାରନ୍ତି। ଏହା ସହିତ ଘର ପରିବାର ବିବାଦ ମଧ୍ୟ ପଡ଼ିଥାଏ। ଯଦି ଆପଣମାନେ ବି ଏସବୁ ଦାନ କରନ୍ତି, ତେବେ ଆପଣଙ୍କୁ ଏଥିରୁ ବଞ୍ଚିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଧନ୍ୟବାଦ।